ଓଡ଼ିଶା କୃଷି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବିଭିନ୍ନ ପନିପରିବା ଭିତରୁ ବିଟ୍ ଏମିତି ଏକ ପରିବା, ସେଥିରେ ଭରପୁର ମାତ୍ରାରେ ଭିଟାମିନ୍ସ ରହିଛି। ବିଟ୍ ରୁଟ୍କୁ ବିଭିନ୍ନ ଉପାୟରେ ଖିଆଯାଏ। ଏଥିରେ ରୋଗ ପ୍ରତିରୋଧକ ଶକ୍ତିର ମାତ୍ରା ବହୁତ ଥାଏ। ବିଟ୍ ଖାଇଲେ ଆମ ଶରୀରରୁ ବିଭିନ୍ନ ରୋଗ ଭଲ ହେବାରେ ସାହାଯ୍ୟ କରିଥାଏ। ତେବେ ମୂଳ କଥା ହେଲା, ବିଟ୍ର ଚାଷ କିଭଳି ଭଲ ହେବ, ବିଟ୍ର ମଞ୍ଜି ବୁଣି ସାରିଲା ପରେ ଚାରା ଆସିଗଲେ ଗଛଗୁଡ଼ିକୁ କିପରି ଓ କେମିତି ଯତ୍ନ ନିଆଯିବା ଦରକାର, ତା ପରବର୍ତ୍ତୀ ବିଟ୍ ଠିକ୍ରେ କିପରି ଅମଳ ହୋଇପାରିବ ସେ ବିଷୟରେ ଜାଣିବା। ବିଟ୍ର ଗଛ 5ରୁ 7 ସେଣ୍ଟିମିଟର ହେବା ପରେ ଧାଡ଼ିରେ 8ରୁ 10 ସେଣ୍ଟିମିଟର ବ୍ୟବଧାନରେ ଗଛ ରଖି ବାକି ଗଛକୁ ଓପାଡ଼ି ଦିଅନ୍ତୁ। 2 କି 3 ଥର କୋଡ଼ା ଖୋସା କରି ଅନାବନା ଗଛ ନଷ୍ଟ କରନ୍ତୁ। ମାଟି ଶୁଖିଗଲେ ବିଟ୍ ଫାଟିଯିବାର ଆଶଙ୍କା ଥିବାରୁ 7ରୁ 10 ଦିନ ବ୍ୟବଧାନରେ ଜଳସେଚନ କରନ୍ତୁ ଏବଂ ସାର ପ୍ରୟୋଗ ପରେ ହୁଡ଼ା ଟେକି ଦିଅନ୍ତୁ। ମଞ୍ଜି ଲଗାଇବାର 45ରୁ 60 ଦିନରେ ବିଟ୍ ଅମଳ କରାଯାଏ। ହାଲକା ଜଳସେଚନ କରି ହାତରେ ଓପାଡ଼ି ପରିଷ୍କାର ପାଣିରେ ଧୋଇ ଆକାର ଅନୁସାରେ ଶ୍ରେଣୀ ବିଭାଗ କରି ବଜାରକୁ ଛଡ଼ାଯିବା ଉଚିତ। ଏକର ପ୍ରତି 100ରୁ 150 କୁଇଣ୍ଟାଲ ବିଟ୍ ଅମଳ ହୋଇଥାଏ। ନମସ୍କାର।